କଳାହାଣ୍ଡି ଜିଲ୍ଲାକୁ 2 ଦିନିଆ ଗସ୍ତରେ ମାନନୀୟ 5ଟି ସଚିବ ଭି.କେ. ପାଣ୍ଡିଆନ। 19ରୁ 20 ପର୍ଯ୍ୟନ୍ତ କଳାହାଣ୍ଡିର 13ଟି ବ୍ଲକକୁ ବୁଲି ବିଭିନ୍ନ କାର୍ଯ୍ୟ ପରଖିବେ 5ଟି ସଚିବ। ଏହି ଅବସରରେ 5ଟି ସଚିବ କଳାହାଣ୍ଡି ଜିଲ୍ଲାର ଦ୍ୱାଦଶ ଶତାବ୍ଦୀର ଧବଳେଶ୍ୱର ମନ୍ଦିରକୁ ଗସ୍ତ କରି ସ୍ଥିତି ଦେଖିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ 5ଟି ସଚିବଙ୍କୁ ସ୍ୱାଗତ କରି ମନ୍ଦିର ବୁଲାଇ ଦେଖାଇଥିଲେ। ଗସ୍ତ ସମୟରେ 5ଟି ସଚିବ ଲୋକଙ୍କ ସହ ହାତ ମିଳାଇ ସମସ୍ୟା ବୁଝିଥିଲେ ଏବଂ ସର୍ବପୁରାତନ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଘୋଷଣା କରିଥିଲେ। ଅଞ୍ଚଳବାସୀ 5ଟି ସଚିବଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିବା ଦେଖାଯାଇଥିଲା। ସ୍ଥାନୀୟ ସମସ୍ୟାଗୁଡ଼ିକର ଦରଖାସ୍ତ ଗ୍ରହଣ କରିବା ସହ 15 ମିନିଟ୍ ରହି ମଦନପୁର, ରାମପୁର ଏବଂ ନର୍ଲା ଅଭିମୁଖେ ବାହାରିଥିଲେ। ସେ ଭବାନୀପାଟଣା, ଥୁଆମୂଳ ରାମପୁର, ଭାଟଙ୍କପଡ଼ା ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକ ବୁଲିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁସୁ ସିଂ ଦେଓ, ଜିଲ୍ଲାପାଳ ପି ଅନ୍ୱେଷା, କେସିଙ୍ଗା ବ୍ଲକ ଅଧ୍ୟକ୍ଷ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ, କେସିଙ୍ଗା ଓ କର୍ଲାମୁଣ୍ଡା ବିଡିଓ, ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କ ପ୍ରତିନିଧି ଏବଂ ହଜାର ହଜାର ମିଶନ ଶକ୍ତି ମାମାନେ ଉପସ୍ଥିତ ରହିଥିଲେ।
ତେଣୁ ସମସ୍ତଙ୍କ ସାଙ୍ଗରେ ମିଶିବା।
ଭିତରେ ଗହଳି କରନ୍ତୁ ନାହିଁ।
ଆପଣ ନାହିଁ।
ଶ୍ରୀଯୁକ୍ତ।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।